ଗଣିଆ ସେବା ସମବାୟ ସମିତିର ସଭାପତି ନିର୍ବାଚନ ଶେଷ। ପ୍ରାପ୍ତ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଗଣିଆ ସେବା ସମବାୟ ସମିତିର ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜଣେ ହେଉଛନ୍ତି ଗଣିଆ ଗ୍ରାମର ଦେବାନନ୍ଦ ମିଶ୍ର ଏବଂ କିଶୋର ପ୍ରସାଦ ଗ୍ରାମର ନିରଞ୍ଜନ ସାହୁ। ସେବା ସମବାୟ ସମିତିର ସମୁଦାୟ ସଭ୍ୟଙ୍କ ସଂଖ୍ୟା ହେଉଛି 13 ଗୋଟି। କିନ୍ତୁ ନିରଞ୍ଜନ ସାହୁଙ୍କ ସପକ୍ଷରେ 9 ଗୋଟି ଭୋଟ ଯାଇଥିବା ବେଳେ ଦେବାନନ୍ଦ ମିଶ୍ରଙ୍କ ସପକ୍ଷରେ 3 ଗୋଟି ଭୋଟ ଯାଇଥିଲା ଏବଂ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା, ଯାହାଫଳରେ କି ନିରଞ୍ଜନ ସାହୁ 6 ଗୋଟି ଭୋଟରେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ଫଳରେ ତାଙ୍କ ସମର୍ଥକଙ୍କୁ ନେଇ ବିଜୟ ଶୋଭାଯାତ୍ରା ମଧ୍ୟ କରିଥିଲେ। ଆଜିର ନିର୍ବାଚନ ପ୍ରକ୍ରିୟାରେ ସମ୍ପାଦକ ସଚିଦାନନ୍ଦ ମିଶ୍ର ଏବଂ ପ୍ରିଜାଇଡିଂ ଅଫିସର ଭାବେ ମନୋରଞ୍ଜନ ପଟ୍ଟନାୟକଙ୍କ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ନିରଞ୍ଜନ ସାହୁ ନିର୍ବାଚିତ ହେବା ପରେ ସେବା ସମବାୟ ସମିତିର ଓ ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।